କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କାଠିଆପଡ଼ା ଗାଁରେ ଛାତ୍ରୀ ପୋଡ଼ି ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ପୀଡ଼ିତାଙ୍କ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କୁ ଚେନ୍ନାଇରୁ ଉଠାଇଛି ପୋଲିସ। ମାମଲା ସମ୍ପର୍କରେ ପ୍ରମୋଦଙ୍କୁ ଅଧିକ ପଚରାଉଚରା ଜାରି ରହିଛି। ସେପଟେ ପ୍ରମୋଦଙ୍କ ପରିବାର ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେମାନେ କହିଛନ୍ତି, ଉଭୟଙ୍କ ବାହାଘର ପାଇଁ ରାଜି ନଥିବା ପୀଡ଼ିତାଙ୍କ ବାପା ମା ହିଁ ଝିଅକୁ ମାରିଛନ୍ତି। ପୋଲିସର ତଦନ୍ତ ଏବଂ ପୋଷ୍ଟମର୍ଟମ ରିପୋର୍ଟ ହିଁ ପ୍ରକୃତ ଘଟଣାର ପର୍ଦ୍ଦାଫାଶ କରିବ ବୋଲି ଆଶା କରାଯାଉଛି।
ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ଘଟଣା, ଗିରଫ ହେଲେ ମୃତ ଯୁବତୀଙ୍କ ପୁରୁଷ ବନ୍ଧୁ। ଚେନ୍ନାଇରୁ ଅଭିଯୁକ୍ତ ପ୍ରମୋଦ ବେହେରାଙ୍କୁ ଉଠାଇଲା ପୋଲିସ। ପୋଲିସର ଏକ ସ୍ପେଶାଲ ଟିମ୍ ପ୍ରମୋଦକୁ ଆଣି କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ ତାଙ୍କୁ କୌଣସି ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଛି। ପ୍ରମୋଦଙ୍କର ମୋବାଇଲ ଫୋନକୁ ଜବତ କରିଛି ପୋଲିସ। ସେପଟେ ପୀଡ଼ିତା ପରିବାରଙ୍କ ସମ୍ପର୍କରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପ୍ରମୋଦଙ୍କ ପରିବାର। ସେମାନେ କହିଛନ୍ତି, ଆମ ପୁଅ ନିର୍ଦ୍ଦୋଷ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା କଥା ଛାତ୍ରୀଙ୍କ ପରିବାର ଲୋକେ ଜାଣିଥିଲେ। ଆମେ ଗରିବ ହୋଇଥିବାରୁ ସେମାନେ ଉଭୟଙ୍କର ବାହାଘର ପାଇଁ ରାଜି ନଥିଲେ। ଆଉ ପୀଡ଼ିତାଙ୍କର ବାପା ମା ହିଁ ନିଜ ଝିଅକୁ ମାରି ଆମ ପୁଅକୁ ଫସେଇବାକୁ ଚେଷ୍ଟା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ପ୍ରମୋଦଙ୍କ ପରିବାର ଲୋକେ।
ଝିଅର 5-7 ବର୍ଷ ହେଲାଣି ପୁଅକୁ ଭଲ ପାଉଥିଲା। ଭଲ ପାଇବା ଭିତରେ ମାରଧର କରିଛନ୍ତି, ବାପ ମା ସବୁ ମିଶି ମାରିଛନ୍ତି ଝିଅକୁ। ମାଇଲା ଭିତରେ ଝିଟିନା ତତେଇକିରି ବି ମାରିଛନ୍ତି ପିଠିରେ।
ସେ ନିଜେ ତା ବାପା ତାକୁ ପୋଡ଼ିକିରି ମାରିଛି କି ବାଡ଼େଇକିରି ମାରିଛି। ପୋଲିସ ପୁଅକୁ ଆଣିଛି, ତାର କ'ଣ ଆଉ ମୁଁ କହିବି? ଘିନି ଆସିଛି, ତାର ଇଏ ପାଇଁ ଆଣିଛି। ଅନ୍ୟାୟ ହେଇଛି, ଅନ୍ୟାୟ ହେଇଛି ବୋଲି ଭାବୁଛି।
ସବୁ ଫସେଇ ଦିଆଯାଇଛି, ଦିଆଯାଇଛି ନିର୍ଦ୍ଦୋଷୀକି ମାରିଛି ବାପ ମା। ଆମେ ଗରିବ ଲୋକ, ଆମେ କିଛି ଜାଣୁନା ଏ ବିଷୟରେ। ମୋ ପୁଅ ନିର୍ଦ୍ଦୋଷୀ।
ସେପଟେ ଛାତ୍ରୀଙ୍କର ମୃତ୍ୟୁ ପରେ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ଉଠିଛି ନାନା ପ୍ରଶ୍ନ। ମୃତ ଛାତ୍ରୀଙ୍କର ପରିବାର ଲୋକେ କହିଛନ୍ତି, ଏକ କେବୁଲ ତାରରେ ବନ୍ଧା ହୋଇଥିବା ଅବସ୍ଥାରେ ପୋଡ଼ି ହୋଇ ଝିଅର ମୃତ୍ୟୁ ହୋଇଛି। ହେଲେ ଛାତ୍ରୀଙ୍କର ପେଟକୁ ଏକ କେବୁଲ ତାରରେ ପଛପଟ ଗ୍ରିଲରେ ବାନ୍ଧିଲା କିଏ? ପୋଡ଼ିଗଲା ବେଳେ ଯନ୍ତ୍ରଣାରେ ଛଟପଟ ଛାତ୍ରୀଙ୍କର ଚିତ୍କାର ଶୁଣି ପଡ଼ୋଶୀ ଲୋକ ଶୁଣିପାରିଲେ ନାହିଁ କେମିତି? ନିଜକୁ ପୋଡ଼ିବା ପାଇଁ କଣ ଛାତ୍ରୀ ଜଣକ 250 ଏମ୍ଏଲ୍ର ଛୋଟିଆ କୋଲ୍ଡଡ୍ରିଙ୍କ୍ସ ବୋତଲରେ ପେଟ୍ରୋଲ ଆଣିଥିଲେ କି? ସେଥିରୁ ପ୍ରାୟତଃ ଅଧା ଢାଳି ନିଜ ଦେହରେ ନିଆଁ ଲଗାଇଦେଲେ କି? ଯଦି ଛାତ୍ରୀ ନିଜେ ନିଜ ଦେହରେ ନିଆଁ ଲଗାଇଲେ, ତାହେଲେ ମୃତଦେହଠାରୁ କିଛି ଦୂରରେ ପେଟ୍ରୋଲ ବୋତଲ ଏବଂ ଦିଆସିଲି ମିଳିଲା କେମିତି? ଆତ୍ମାହୁତି ପାଇଁ ଛାତ୍ରୀ ନିଜେ ପେଟ୍ରୋଲ ଆଣିଥିଲେ ନା ଆଉ କେହି ଆଣିଥିଲେ? ଛାତ୍ରୀଙ୍କର ବାପା ମାଙ୍କର କହିବା ଅନୁସାରେ ସେମାନେ ଆସିବା ବେଳକୁ ଘର ଭିତର ପଟୁ ବନ୍ଦ ଥିଲା। ଏଭଳି ଅବସ୍ଥାରେ ଆଉ କେହି ଛାତ୍ରୀଙ୍କ ଦେହରେ ନିଆଁ ଲଗାଇବା ପରେ ଛାତ ଦେଇ ବାହାରକୁ ବାହାରି ଯାଇଛି କି? ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲେ ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି।
ଝିଅଟି ଚାଲାକ ଝିଅଟି ନା, ସେ ଝିଅ ତା ପୂର୍ବରୁ ନିଜକୁ ସେ ଏଥିରେ ବାନ୍ଧିକି ରଖିଥିଲା। କୋଉଥିରେ ଗୋଟେ ବାନ୍ଧିଥିଲା, ଇଏ ଆସିଛି କପଡ଼ାରେ କି ଗୋଟେ କ'ଣ ଏଥିରେ ବାନ୍ଧିଥିଲା, ତା ଯୋଉ ଗ୍ରିଲରେ ବସିକିରି ସେ କରିଛି, ତାରରେ କି କ'ଣ କୋଉଥିରେ ବାନ୍ଧିଥିଲା। ଆମେ ନିରୀକ୍ଷଣ ଏଥିରେ ଦେଖୁଛୁ ଯେ ବାନ୍ଧିଛି।
କିଛି ନାହିଁ, ମତେ କିଛି ନାହିଁ।
ସେପଟେ ଆଜି ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ମୃତ ଛାତ୍ରୀଙ୍କ ପରିବାରକୁ ପଚରାଉଚରା କରିବା ସହିତ ଘରର ଛାତ ଉପରକୁ ଯାଇ ସ୍ଥିତି ପରଖିଛନ୍ତି। ଛାତ୍ରୀଙ୍କ ବାପା କବାଟ ଭାଙ୍ଗି ଝିଅକୁ ମୃତ ଅବସ୍ଥାରେ ଦେଖିଥିଲେ ବୋଲି କହିବା ବେଳେ ପ୍ରକୃତରେ କବାଟ ଭିତର ପଟୁ ବନ୍ଦ ଥିଲା ନା ପଛ ଦ୍ୱାର ଦେଇ କେହି ଭିତରକୁ ଆସିଥିଲେ, ସେ ନେଇ ତଦନ୍ତ କରୁଛି ପୋଲିସ।
ଏବେ ଇନଭେଷ୍ଟିଗେସନ ଚାଲିଛି, कोई एक्यूज नहीं। ଏବେ हमें फर्स्ट हमारा ଚାଲିଛି କି ଇନଭେଷ୍ଟିଗେସନ ରେ କ'ଣ ଅଛି, whether it is a suicide or murder, and हमारे पास जस्टिस ଦେବା ପାଇଁ ଗୋଟେ ମୋର ରେସ୍ପନ୍ସିବିଲିଟି ଅଛି। ଆମେ କେମିତି ଦେବା, ଆମେ ଇନଭେଷ୍ଟିଗେସନ ଭଲସେ କରିବା। हमारे ସାଇଣ୍ଟିଫିକ୍ ଟିମ୍ जो ସେ ଦିନରେ ଥିଲେ, ମୁଁ ବି ଥିଲି, ସେଥିପାଇଁ ମୁଁ ବି ସହଯୋଗ କଲି କି କ'ଣ କ'ଣ हमारा ସର୍କମଷ୍ଟାନ୍ସେସ୍ ଅଛି। ଏବେ PM report ଆସିଲା ପରେ और ଜାଣାଯିବ କ'ଣ ଆକ୍ଚୁଆଲି ତଥ୍ୟ ସତ୍ୟ କ'ଣ ଅଛି।
ପ୍ରାଥମିକ ରିପୋର୍ଟ କି ଜଣାପଡ଼ୁନି। ଆମେ ଆକ୍ଚୁଆଲି ସବୁଗୁଡ଼ାକୁ କମ୍ପାଇଲ୍ କରି କରୋବରେଟ୍ କରିବାକୁ ପଡ଼ିବ। ଏମିତି ଗୋଟେ ଶୁଣନ୍ତୁ, ତାର PM report ଅଛି, ତାପରେ ଇନକ୍ୱାରି ଅଛି, ତାପରେ ସାଇଣ୍ଟିଫିକ୍ ଏକ୍ଜାମିନେସନ୍ ରିପୋର୍ଟ ଅଛି, ତାପରେ କେମିକାଲ ଟେଷ୍ଟ ଆମର ଯାଇଛି। ତେଣୁ ସବୁ କିଛିକୁ କରିକି ଆମକୁ କରୋବରେଟ୍ କଲେ ହିଁ ତାପରେ।
କେନ୍ଦ୍ରାପଡା ଛାତ୍ରୀ ମୃତ୍ୟୁକୁ ନେଇ ଏବେ ରହସ୍ୟ ବଢୁଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଏବଂ ପୋଲିସର ଇନଭେଷ୍ଟିଗେସନ ପୁରା ଘଟଣା ଉପରୁ ପରଦା ହଟାଇବ ବୋଲି ଆଶା କରାଯାଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହିତ ହିମାଦ୍ରି ମାଝୀ, ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।